ପାଲିଏଟିଭ୍ କେୟାର, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଦେଖନ୍ତୁ, ପାଲିଏଟିଭ୍ କେୟାର ହେଲା ଜଣେ କ୍ୟାନ୍ସରଗ୍ରସ୍ତ ରୋଗୀଙ୍କର ଶେଷ ଜୀବନର ଉପଶମ ସେବା, ଯେଉଁଠି ଆଉ ଡାକ୍ତରଖାନା କିଛି କରିପାରିବ ନାହିଁ, ଯେଉଁଠି ପରିବାରର ଲୋକ ମଧ୍ୟ କିଛି କରିପାରିବେ ନାହିଁ। ଏଇ ଯେଉଁ ଶେଷ ଜୀବନର ଯାତ୍ରା ସାଧାରଣତଃ 14 ଦିନର ଯାତ୍ରା ଥାଏ, ବହୁତ କଷ୍ଟର ଯାତ୍ରା, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ବହୁତ କଷ୍ଟ ପାଆନ୍ତି ସମସ୍ତେ। କରୁଣାଶ୍ରୟ ହେଉଛି ଜାତୀୟ ସ୍ତରର ଗୋଟିଏ ଶ୍ରେଷ୍ଠ ପାଲିଏଟିଭ୍ କେୟାର ଅର୍ଗାନାଇଜେସନ୍। ଆଉ କରୁଣାଶ୍ରୟ 25 ବର୍ଷରୁ ଉର୍ଦ୍ଧ୍ୱ ଏହି କ୍ଷେତ୍ରରେ କାମ କରି ଆସୁଛି। ସେମାନେ ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ଏଠି ଷ୍ଟାର୍ଟ କରିବେ। ଏଇ ଯେଉଁ ସେଣ୍ଟର ଷ୍ଟାର୍ଟ ହେବ, ସେଥିରେ ଇନଫୋ ଭ୍ୟାଲିରେ ସରକାର 20 ଏକର ଜମି ଦେବା ପାଇଁ ସଦୟ ହୃଦୟ ହେଇ ଆଗେଇ ଆସିଛନ୍ତି। ସେଠି ଗୋଟେ ପାଲିଏଟିଭ୍ କେୟାର ସେଣ୍ଟର ହେବ, ଯେଉଁଠି ଯେଉଁମାନେ ହସ୍ପିଟାଲରେ ରହିପାରିବେନି ଆଉ ସେଥିରେ ତାଙ୍କର ରୋଗର ନିରାମୟ ହେବାର ଆଉ ପ୍ରଶ୍ନ ଉଠୁନାହିଁ, କିମ୍ବା ଘର ଲୋକ ତାଙ୍କର ଯତ୍ନ ନେଇପାରିବେନି, ସେମାନଙ୍କ ପାଇଁ ଏ ସେଣ୍ଟରଟି ତିଆରି ହେବ। ଏବଂ ସେଇ ଯେଉଁ ସେଣ୍ଟର ତିଆରି ହେବ, ତା ଆଗରୁ ମଧ୍ୟ କରୁଣାଶ୍ରୟ ତାଙ୍କର ଟ୍ରେନିଂ ଆରମ୍ଭ କରିବେ ଓଡ଼ିଶାରେ। ଏବଂ ସରକାର ଆଉ ଗୋଟିଏ 10,000 ସ୍କୋୟାର ଫିଟ୍ର ଜାଗା ଦେଇଛନ୍ତି ପୋଖରୀପୁଟରେ, ଯେଉଁଠୁ ସେମାନେ ଏ ଯେଉଁ ଆମର ବିଏମ୍ସି ଏରିଆ ରହିଛି ପ୍ରାୟ 70 ସ୍କୋୟାର କିଲୋମିଟର ଉପରେ, ସେଇ ବିଏମ୍ସି ଏରିଆରେ ଯେଉଁଠି ଯେଉଁଠି ଘରେ କ୍ୟାନ୍ସର ପେସେଣ୍ଟସ୍ ରହିଛନ୍ତି, ଯାହାଙ୍କର ଜୀବନର ଶେଷ ଯାତ୍ରା ପାଇଁ କିପରି ଭାବରେ ତାଙ୍କୁ ଉପଶମ ଦିଆଯାଇପାରିବ ସେଥିନେଇ ପରିବାର ଚିନ୍ତିତ ଅଛନ୍ତି, ସେମାନଙ୍କୁ ବିନା ଶୁଳ୍କରେ ପ୍ୟାଲିଏଟିଭ୍ କେୟାର ମଧ୍ୟ ଦିଆଯିବ। ବର୍ତ୍ତମାନ ରହିଲା କ୍ୟୁରେଟିଭ୍ କେୟାର କଥା କହିବା। ଯେମିତି କରୁଣାଶ୍ରୟ ପାଲିଏଟିଭ୍ କେୟାର କ୍ଷେତ୍ରରେ ଆଗେଇ ଆସିଛି ସହଯୋଗିତା ସହଭାଗିତା କରିବା ପାଇଁ, ଠିକ୍ ସେହିପରି ଭାବରେ ଆମର ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ଆଉ ରିସର୍ଚ୍ଚ, ଏଇ ଯେଉଁ ଗବେଷଣାର ଯେଉଁ ଦିଗ ରହିଛି, ୟାକୁ ପ୍ରତିଷ୍ଠା କରିବା ପାଇଁ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଆରମ୍ଭ ହେବ। ଏଠି ଆମର ଯେଉଁ ପ୍ଲାନ୍ ରହିଛି ସେଟା ହେଲା 500 ବେଡ଼୍ର ଗୋଟିଏ ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ତିଆରି ହେବ। ଏଟା ବି ଇନଫୋ ଭ୍ୟାଲିରେ ହେବ। ଏବଂ ଇଏ ଯେଉଁ 20 ଏକର ଦେଇଛନ୍ତି ଏଥିପାଇଁ ସରକାର, ପଡ଼ୋଶୀରେ ରହିବେ, ତାମାନେ କରୁଣାଶ୍ରୟ ଏବଂ ତା ସାଥିକୁ ଲାଗିକି ରହିବ ଆପଣଙ୍କର ଶ୍ରୀଶଙ୍କର ହସ୍ପିଟାଲ ଆଉ ରିସର୍ଚ୍ଚ ସେଣ୍ଟର। ଏଇ ଦୁଇଟା ପାଖ ପାଖ ରହିଲା ମାନେ ଦେଖନ୍ତୁ, 40 ଏକର ପାଖାପାଖି ଗୋଟେ ଅନକୋଲୋଜି ପ୍ଲାଟଫର୍ମ ତିଆରି ହେଇଗଲା। ଆଉ ଭାରତବର୍ଷରେ କେଉଁଠି ଏପରି ଜିନିଷ ନାହିଁ ଯେ ଗୋଟେ 40 ଏକର ଜମି ଉପରେ ପ୍ୟାଲିଏଟିଭ୍ କେୟାର ବି ରହିଛି ଏବଂ କ୍ୟୁରେଟିଭ୍ କେୟାର ମଧ୍ୟ ରହିଛି। ଆମର ଆଶା ଯେ ଆଗାମୀ 5 ବର୍ଷରେ ଏ ଦୁଇଟି ପ୍ରୋଜେକ୍ଟ ଯେତେବେଳେ ଠିଆ ହେଇକି ସୁଦୃଢ଼ ଭାବରେ ତାଙ୍କର ସେବା ଯୋଗାଇବେ, କରୁଣାଶ୍ରୟ ଜରିଆରେ 1 ଲକ୍ଷରୁ ଅଧିକ ପେସେଣ୍ଟ ତାଙ୍କର କେୟାର ନିଆଯାଇପାରିବ, ତାଙ୍କୁ ସେବା ଦିଆଯାଇପାରିବ, କେବଳ କରୁଣାଶ୍ରୟର ଲୋକେସନରେ ନୁହଁ, ହୋମ୍ କେୟାର ଜରିଆରେ ମଧ୍ୟ। ଏବଂ ଏ ଯେଉଁ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ତିଆରି ହେଉଛି, ସେଥିରେ ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ଏଇ ଯେଉଁ ବାଗଚି କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର, ୟାର ମଡେଲ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିବାକୁ ଚାହିଁବି ଯେ କରୁଣାଶ୍ରୟ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ଯୋଗାଇ ଦେବ, କିନ୍ତୁ କ୍ୟାନ୍ସର ଯେଉଁ ଗୋଟେ ଜିନିଷ, ଏଥିରେ ଦେଖନ୍ତୁ, ଗୋଟିଏ କ୍ୟାନ୍ସର ପେସେଣ୍ଟକୁ ବର୍ଷକୁ ହାରାହାରି 2.5 ଲକ୍ଷ 3 ଲକ୍ଷ ଟଙ୍କା ଅତ୍ୟନ୍ତ କମ୍ରେ ଖର୍ଚ୍ଚ ହୁଏ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଯାହାର ହୁଏ ତ 15 20 ଲକ୍ଷ, 25 ଲକ୍ଷ ମଧ୍ୟ ହୋଇପାରେ। ଏଇ ଯେଉଁ ଗୋଟିଏ ରୋଗ, ୟାର ଯଦି ଆମେ ପ୍ରତିକାର କରିବା, ଏଇଟା ବହୁତ ବ୍ୟୟ ସାପେକ୍ଷ ଜିନିଷ। ତେଣୁ ଏଇ ଯେଉଁ ମଡେଲ ତିଆରି ହେବ, ସେଥିରେ 50% ଯେଉଁମାନେ ଚିକିତ୍ସିତ ହେବେ, ଯେଉଁମାନଙ୍କର ସମ୍ବଳ ଅଛି, ଯେଉଁମାନେ କିଛି ଦେଇପାରିବେ ତାଙ୍କ ଚିକିତ୍ସା ପାଇଁ, ସେଇ ଟଙ୍କାରେ ଯେଉଁ 50% କିଛିଟା ଦେଇପାରିବେ ବା ଆଦୌ ଦେଇପାରିବେନି, ସେଇ ଗୋଷ୍ଠୀର ଯେଉଁ ରୋଗୀ ଅଛନ୍ତି ତାଙ୍କର ସେବା କରାଯିବ। ତେଣୁ 50% ପେଇଂ ପେସେଣ୍ଟସ୍, ତାଙ୍କ ଟଙ୍କାରେ ସଂସ୍ଥା ଚାଲିବ ଏବଂ ଏତଦ୍ ବ୍ୟତୀତ ଅନ୍ୟମାନଙ୍କ ଅନୁଦାନ ମଧ୍ୟ ରହିବ। ଏଇ ଯେଉଁ କରୁଣାଶ୍ରୟର ୟୁନିଟ୍ଟି ତିଆରି ହେବ ଏଠି, ଯାହାକୁ ଆମେ ବାଗଚି କରୁଣାଶ୍ରୟ ନାଁ ଦେବା, ସେଇ ୟୁନିଟ୍ ପଛରେ ସୁସ୍ମିତା ଏବଂ ମୁଁ 130 କୋଟି ଟଙ୍କା ବିନିଯୋଗ କରିବୁ। ଏବଂ ଯେଉଁ ବାଗଚି ଶ୍ରୀଶଙ୍କର ହସ୍ପିଟାଲ ତିଆରି ହେବ, ଏଇ ହସ୍ପିଟାଲ ପଛରେ ଆମର 210 କୋଟି ଟଙ୍କାର ଆମର ଅନୁଦାନ ରହିବ। ଗୋଟେ ଦେଖନ୍ତୁ, ଯଦି 500 ବେଡ଼୍ର ଆମେ ହସ୍ପିଟାଲ ଦେଖିବା, ବହୁତ ବ୍ୟୟ ସାପେକ୍ଷ। ସାଧାରଣତଃ ଗୋଟେ ଭଲ କ୍ୟାନ୍ସର ହସ୍ପିଟାଲ ତିଆରି କରିବାକୁ ହେଲେ ପ୍ରତି ବେଡ୍ ପିଛା ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୁଏ। ତେଣୁ 500 ବେଡ଼୍ର ଯଦି ହସ୍ପିଟାଲ ତିଆରି ହେବ, ତା ମାନେ ହେଲା ଯେ ଅନ୍ତତଃ ପକ୍ଷେ 800, 900, 1000 କୋଟି ଟଙ୍କାର ସେଥିରେ ଇନଭେଷ୍ଟମେଣ୍ଟ ଦରକାର। ତେଣୁ ଆମେ ଆଶା କରୁଛୁ ଯେ ଆମେ ଯେପରି ଭାବରେ ଆଗେଇ ଆସିଛୁ ମାତୃଭୂମି ପାଇଁ, ଆମର ଓଡ଼ିଆ ରାଜ୍ୟର ଆମ ଭାଇ ଭଉଣୀମାନଙ୍କ ପାଇଁ, ମା ବାପାମାନଙ୍କ ପାଇଁ, ଆମକୁ ଦେଖି ଅନ୍ୟମାନେ ମଧ୍ୟ ଆଗେଇ ଆସିବେ ଏବଂ ସେ ଯେଉଁ ହସ୍ପିଟାଲ ଆରମ୍ଭ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟକୁ ଯେତେବେଳେ ତାର ଏକ୍ସପାନ୍ସନ୍ ହେବ, ସେମାନେ ମଧ୍ୟ ତାଙ୍କର ସାହାଯ୍ୟର ହାତ ବଢ଼େଇବେ।
ସାର୍, ପ୍ୟାଲିଏଟିଭ୍ କେୟାର ସେଣ୍ଟରରେ କେତେ ପେସେଣ୍ଟଙ୍କୁ ରଖାଯାଇପାରିବ? ସେଠି ବେଡ୍ ସିଷ୍ଟମ୍ କିଛି ରହିଛି?
ଆଜ୍ଞା ହଁ, ପ୍ୟାଲିଏଟିଭ୍ କେୟାର ଦେଖନ୍ତୁ, ମୁଁ ଯେମିତି ଆଗରୁ ଆପଣଙ୍କୁ କହିଲି, ଦୁଇ ରକମର ପ୍ୟାଲିଏଟିଭ୍ କେୟାର ରହିଛି। ଗୋଟିଏ ହେଲା ଇନ୍ ପେସେଣ୍ଟ, ଗୋଟିଏ ହେଲା ଆଉଟ୍ ପେସେଣ୍ଟ। ତେଣୁ କିଛି ପ୍ୟାଲିଏଟିଭ୍ କେୟାରର ପେସେଣ୍ଟ ତାଙ୍କୁ ଆଉଟ୍ ପେସେଣ୍ଟ ବେସିସ୍ରେ ମଧ୍ୟ ଦେଖାଯାଇପାରିବ। ଯେଉଁମାନେ ପ୍ରକୃତରେ ଶେଷ ଯାତ୍ରାରେ ଅଛନ୍ତି, ତାଙ୍କୁ ଇନ୍ ପେସେଣ୍ଟ ହିସାବରେ ରଖିବାକୁ ପଡ଼ିବ। ଆଉ ଏଇ ଦୁଇଟି ପର୍ଯ୍ୟାୟ ଛଡ଼ା ମଧ୍ୟ, କ୍ୟାଟେଗୋରୀ ଛଡ଼ା ମଧ୍ୟ ଗୋଟିଏ ତୃତୀୟ କ୍ୟାଟେଗୋରୀ ରହିଲା, ସେଟା ହେଲା ହୋମ୍ କେୟାର। ତାମାନେ ଘରକୁ ଯାଇକି ସେମାନଙ୍କର ସେବା ଶୁଶ୍ରୂଷା। କାହାର ହୁଏତ ଡ୍ରେସିଂ କରିବାକୁ ପଡ଼ିବ, କାହାର ହୁଏତ ପେନ୍ ମ୍ୟାନେଜମେଣ୍ଟର ଔଷଧ ଦେବାକୁ ପଡ଼ିବ। ଏଇସବୁ ଜିନିଷ ମିଶେଇକିରି 5 ବର୍ଷରେ ଆକଳନ ହେଉଛି 1 ଲକ୍ଷ ରୋଗୀଙ୍କର ସେବା, 1 ଲକ୍ଷଠୁ ଟିକେ ଉର୍ଦ୍ଧ୍ୱ ରୋଗୀଙ୍କର ସେବା ହୋଇପାରିବ।
କେବେଠାରୁ ଫଙ୍କସନିଂ ଷ୍ଟାର୍ଟ ହେବ?
ଦେଖନ୍ତୁ, ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କ୍ୟାବିନେଟ୍ ଏଟାକୁ ତାର ମୋହର ଦେଇଛି। ଆମେ ଆଶା କରୁଛୁ ଯେ ଆସନ୍ତା 30-40 ଦିନ ମଧ୍ୟରେ ୟାର ଡିଜାଇନ୍ ଆରମ୍ଭ ହୋଇଯିବ, ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କୋଭିଡ଼ ଘଟଣାରେ ଇଣ୍ଟରଫିୟର ନ କରୁ। ଆଉ ଆମର ଆଶା ଯେ ଆସନ୍ତା 2023 ଶେଷ ହେବା ଆଗରୁ ଏଇ ଦୁଇଟି ଯାକ ପ୍ରୋଜେକ୍ଟ ଠିଆ ହେଇଯିବେ। ତେବେ କରୁଣାଶ୍ରୟର ଯେଉଁ ହୋମ୍ କେୟାର ସର୍ଭିସ୍, ସେଟା ଆସନ୍ତା 90 ଦିନ ଭିତରେ ଆରମ୍ଭ ହୋଇଯିବ। ପୋଖରୀପୁଟରୁ ଏଟାକୁ ଆମେ ଆରମ୍ଭ କରିବା।
କେଉଁ କାଟାଗୋରୀକୁ ସ୍ପେଶାଲାଇଜ୍ କରିଛନ୍ତି ଫୋକସ୍ ଦେବା ପାଇଁ ହସ୍ପିଟାଲରେ?
ଦେଖନ୍ତୁ, ପ୍ୟାଲିଏଟିଭ୍ କେୟାର ଗୋଟେ ଜିନିଷ ଯେଉଁଥିରେ କୌଣସି କ୍ୟାଟେଗୋରୀ ନାହିଁ। ସାମାଜିକ ସ୍ଥିତି, ଧନ, ଜନ ନିର୍ବିଶେଷରେ ଯେକୌଣସି ମଣିଷର ପ୍ୟାଲିଏଟିଭ୍ କେୟାର ଦରକାର, ତାଙ୍କୁ ଏଟା ସେବା ଯୋଗାଇବ। ଆଉ ଆପଣମାନଙ୍କୁ ମୁଁ କହିଲି ଯେ କ୍ୟାନ୍ସର ଟ୍ରିଟମେଣ୍ଟ ଯେଉଁଟା ହେବ ବାଗଚି ଶ୍ରୀଶଙ୍କର ଅନୁଷ୍ଠାନରେ, ସେଥିରେ 50% ପେସେଣ୍ଟ ଯେଉଁମାନେ ଦେଇପାରିବେ, ତାଙ୍କର ଦେୟରୁ ଅନ୍ୟ 50% ଏବଂ ଅନ୍ୟମାନଙ୍କ ଅନୁଦାନରୁ ସେଇ 50%ର ସେବା କରାଯାଇପାରିବ।
ସାର୍, ଜେନେରାଲି ଆମେ ପୃଥିବୀ ଯାକ ପଢ଼ୁ ଯେଉଁ ଗିଭିଂ ପ୍ଲେଜ୍ରେ 220 ବିଲିୟନର ଡୋନେଟ୍ କଲେଣି ହାଫ୍ ଅଫ୍ there wealth ଏବଂ ସେମିତି ଭାରତରେ ଚାରି ଜଣ କରିଛନ୍ତି। ଆମ ଓଡ଼ିଶାରେ ଏଭଳି ଆପଣଙ୍କ ଭଳି କେହି ରେକର୍ଡ ଦାନ କରିନଥିଲେ, ଗୋଟେ ସ୍ୱାଗତ ଯୋଗ୍ୟ କଥା, ଅନ୍ୟମାନେ ଶିଖିବେ। କିନ୍ତୁ ସାର୍, ଆପଣଙ୍କ ବିଷୟରେ ଟିକେ ବି କହିବେ କି ଆରାଉଣ୍ଡ ଆପଣ ଯେଉଁ ମାଇଣ୍ଡ ଟ୍ରି କରିଛନ୍ତି, ଏବେ ନେଟ୍ ୱର୍ଥ ଆରାଉଣ୍ଡ କେତେ ଅଛି, ଯେଉଁଥିରୁ ଆପଣ ଆଜି ଏତେ ବଡ଼ ରକମର ଦେଇପାରୁଛନ୍ତି ଲୋକଙ୍କୁ?
ଦେଖନ୍ତୁ, ବଡ଼ ରକମ କହିଲେ ବହୁତ ସଂକୁଚିତ ଲାଗୁଛି, ନିଜକୁ ଭଲ ଲାଗୁନି କଥାଟା ଶୁଣିବା ପାଇଁ। ଆଉ ଆମେ ଗୋଟେ ପରିବାର, ଆମେ ଡିସାଇଡ଼୍ କରିଛୁ ଯେ ଆମେ ଏ ଟଙ୍କାର ମାଲିକ ନୁହଁ, ଆମେ ଏ ଟଙ୍କାର ଅଧିକାରୀ ନୁହଁ, ଏ ଟଙ୍କାର କଷ୍ଟଡ଼ିଆନ୍। ଏବଂ ଆମର ପରିବାର ଏଇ ଆମେ ସାରା ଜୀବନର ଯାହା ଆମେ ସମ୍ବଳ ଗୋଟେଇଛୁ, ତାର ଅଧିକାଂଶ ପରିବାରକୁ ଯିବ ନାହିଁ ଏବଂ ସେତିକ ଜନସାଧାରଣଙ୍କ ହିତରେ ଲାଗିବ। ଆଉ ତାରି ଭିତରେ ତାର ଅଧିକାଂଶ ଅଂଶ ଓଡ଼ିଶା ପାଇଁ ଯିବ, କାହିଁକିନା ଆମେ ଦୁଇ ଜଣ ଯାକ ଓଡ଼ିଶା ମାଟିରେ ଜନ୍ମ, ଓଡ଼ିଶାର ପାଣି ପବନରେ ଆମେ ସମୃଦ୍ଧ ହୋଇଛୁ। ଓଡ଼ିଶା ହିଁ ଆମକୁ ନିଜର କରିକି, ମଣିଷ କରିକି ପୃଥିବୀକୁ ପଠେଇଛି। ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ସେଟା ହେଲା ଏଇ ଯେଉଁ ଆମେ ଆଜି 340 କୋଟି ଟଙ୍କାର ଗୋଟେ ଅନୁଦାନ ଦେଇଛୁ, ତା ବ୍ୟତୀତ ଏଇ ଦୁଇଟି ଅନୁଷ୍ଠାନ ସାଙ୍ଗରେ ଆମର କୌଣସି ବ୍ୟକ୍ତିଗତ, ଆନୁଷ୍ଠାନିକ ବା କୌଣସି ବ୍ୟବସାୟିକ ସମ୍ପର୍କ ରହିବ ନାହିଁ। କେବଳ ପାରିବାରିକ ନାଁ ରହିବ ଠିକ୍, କିନ୍ତୁ ଆମେ ସେ ସଂସ୍ଥାକୁ ଚଳେଇବୁ ନାହିଁ, ଆମେ ସେ ସଂସ୍ଥା ସାଙ୍ଗରେ କୌଣସି ଇଣ୍ଟରଫିୟରେନ୍ସ କରିବୁ ନାହିଁ। ତେଣୁ ଆମେ, ଆପଣ ଟଙ୍କା କଥା କହିଲେ, ଆମେ ଏଟାକୁ ହ୍ୟାଣ୍ଡ ଓଭର କରିଦେବୁ ଏବଂ ସେଥିରୁ ଆମର ମୁକ୍ତି ହେଇଯିବ। ଆଉ କିଏ କେତେ କାହାକୁ ଦେଲା ନଦେଲା ସେଟା ବଡ଼ କଥା ନୁହେଁ। କିନ୍ତୁ କୋଭିଡ଼ ଆମକୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଲା। ସୁସ୍ମିତା ଆଉ ମୁଁ ବହୁତ ଭାବିଲୁ ଯେ ଟଙ୍କା ନେଇ ଆପଣ ଯିବେ କେଉଁଠି? ଯେକୌଣସି ସମୟରେ ଯେକୌଣସି ମଣିଷର କିଛି ବି ହୋଇଯାଇପାରେ। ତେଣୁ ଏଇ ଯେଉଁ ଟଙ୍କା ଗୋଟେ ଜିନିଷ, ଏଇଟା ଯଦି ଜନହିତରେ ନ ଲାଗିଲା ତାହେଲେ ଏ ମଣିଷର ଜୀବନଯାତ୍ରା ଗୋଟେ ବ୍ୟର୍ଥ ହେଇଗଲା ଭଳିଆ ଲାଗିବ। ତେଣୁ ଏଇଟା ଆମର ରେସ୍ପନ୍ସିବିଲିଟି। ଆମେ ନିଜକୁ ଦାତା କର୍ଣ୍ଣ ହିସାବରେ ଦେଖୁନାହୁଁ, ଆମେ ନିଜକୁ ଗୋଟେ ବିରାଟ ବଡ଼ ଫିଲାନ୍ଥ୍ରୋପିଷ୍ଟ ବୋଲି ଏଠି ଦେଖିବାକୁ ଚାହୁଁନାହୁଁ। ହଁ, ଏକଥା ସତ ଯେ ପରିବାରର ନାଁ ରହିବ ସେଇ ଦୁଇଟି ଅନୁଷ୍ଠାନରେ, ଏଇଥିପାଇଁ ରହିବ ଯେ ତାକୁ ଦେଖିକିରି ଅନ୍ୟମାନେ ତାଠୁ ବଡ଼ ବଡ଼ ଜିନିଷ କରନ୍ତୁ, ସେଥିରେ ଅନୁପ୍ରାଣିତ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ, ତାଠୁ ବଡ଼ ବଡ଼ ଜିନିଷ କରନ୍ତୁ।
ସାର୍, ଯଦି ଦେଖାଯିବ ପ୍ରାୟ ପ୍ରୋଜେକ୍ଟ ଦେଖିବାକୁ ମିଳେ ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇକି ପ୍ରୋବ୍ଲେମ୍ ରହୁଛି। ତ ଏଠି ଲାଗୁଛି କି ଗଭର୍ଣ୍ଣମେଣ୍ଟ ପାଖରୁ ଯୋଉ 40 ଏକର ଦେବା କଥା କୁହାହେଉଛି ଇନଫୋ ଭ୍ୟାଲିରେ, ତ ଠିକ୍ ଟାଇମ୍ରେ ମିଳିବ ଏବଂ ଯୋଉ ରଖାହେଇଛି 5 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବ?
ହଁ, ଆଶା ତ ନିଶ୍ଚୟ, ଯେପରି ଭାବରେ ସରକାର ଏଥିପାଇଁ ଦୃଢ଼ ପରିକର ଅଛନ୍ତି, ମୁଁ ଏବଂ ସୁସ୍ମିତା ଆମେ ଦୁଇ ଜଣ ମଧ୍ୟ ବହୁତ ଦେଖୁଛୁ ଯେ ସରକାରଙ୍କର ବହୁତ ଇଣ୍ଟରେଷ୍ଟ ରହିଛି। କାହିଁ ଦେଖନ୍ତୁ, ତାର ଗୋଟେ କାରଣ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଜନସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସମ୍ବେଦନଶୀଳ। ଆଉ ତା ଭିତରେ ଗୋଟେ କଥା କହିବି, ଓଡ଼ିଶାରେ କ୍ୟାନ୍ସର ଗୋଟେ ବିପଜ୍ଜନକ ପରିସ୍ଥିତିକୁ ଆସିଲାଣି। ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେବାକୁ ଚାହିଁବି। ଓଡ଼ିଶାରେ ବର୍ତ୍ତମାନ ଯେକୌଣସି ସମୟରେ 1,20,000 କ୍ୟାନ୍ସର ପେସେଣ୍ଟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ପ୍ରତିବର୍ଷ 60,000 ନୂଆ ଚିହ୍ନଟ ହେଉଛନ୍ତି। କିନ୍ତୁ ଆମକୁ ମନକୁ ଆଣିବାକୁ ପଡ଼ିବ ଯେ ଏଇ 60,000 ବାହାରେ ହଜାର ହଜାର ଅଛନ୍ତି ଗାଁ ଗହଳିରେ ଯେଉଁମାନେ ଜାଣିନାହାନ୍ତି, ଡାକ୍ତରମାନେ ଅଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି। ତେଣୁ ପ୍ରକୃତ ପକ୍ଷରେ ଯଦି ଆମେ ଦେଖିବା ତାହେଲେ ପ୍ରତିବର୍ଷ ଯେଉଁ ନୂଆ 60,000 ଆସୁଛନ୍ତି, ପ୍ରକୃତ ନମ୍ବରଟା ତାଠୁ ମଧ୍ୟ ଉପରେ। ଏଇଥିପାଇଁ ସରକାର ବିଶେଷ ଭାବରେ ଚିନ୍ତିତ ଏବଂ ସଚେତନ ରହିଛନ୍ତି, ଯେଉଁଥିପାଇଁ ଆଚାର୍ଯ୍ୟ ହରିହରର ଏକ୍ସପାନ୍ସନ୍ କରାଯାଉଛି। ଏବଂ ଆଉ ଗୋଟେ କଥା ହେଲା, 9ଟି ଆଞ୍ଚଳିକ କେନ୍ଦ୍ରରେ ରେଡ଼ିଓଥେରାପି ଯୋଗାଇ ଦିଆଯିବ ବୋଲି ସରକାର ବଦ୍ଧପରିକର ହୋଇଛନ୍ତି। ବାକି ରହିଥିଲା ଗୋଟିଏ ଗ୍ରୀନଫିଲ୍ଡ ହସ୍ପିଟାଲ ଏବଂ ବାକି ରହିଥିଲା ପାଲିଏଟିଭ୍ କେୟାର। ଏଇ ସବୁ ଜିନିଷ ନେଇକି ଆମେ ଭାବୁଛୁ ଯେ ସରକାରଙ୍କ ତରଫରୁ ଏବଂ ଆମ ତରଫରୁ ଯାହା ସାଧ୍ୟ ସେଟାକୁ ଆଗେଇ ଦିଆଯାଇପାରିବ।
ସାର୍, କୁହାଯାଉଥିଲା, ମିଡ଼ିଆ ରିପୋର୍ଟ ଆସୁଥିଲା, ଟାଟା ଆକ୍ଚୁଆଲି କରିବ ବାରଙ୍ଗରେ କହିଥିଲା, ପଳେଇଲା, ତେଣୁ ଆପଣ କଲେ ସରକାର।
ଦେଖନ୍ତୁ, କିଏ ଆସିଥିଲା, କିଏ କଲା, କିଏ ନ କଲା, ସେଥିପ୍ରତି ଆମେ ଯଦି ସେଟାକୁ ନେଇକି ମନରେ ରହିବା ତାହେଲେ ଆମେ ଆଗକୁ ଯାଇପାରିବାନି। କିଏ କ'ଣ କଲା ନ କଲା, କାହିଁକି କଲା ନ କଲା, ସେଇଟା ବଡ଼ କଥା ନୁହଁ। ପ୍ରଶ୍ନ ଉଠୁଛି ମୁଁ କ'ଣ କରିବାକୁ ଚାହେଁ, ଆପଣ କ'ଣ କରିବାକୁ ଚାହାନ୍ତି।